So hello dear students and welcome to my YouTube channel Biren Sir Odia. ପିଲାମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2021 ନିମନ୍ତେ ଆଡ଼ମିଟ୍ କାର୍ଡ଼ କିପରି ଭାବରେ ଡାଉନଲୋଡ଼ କରିବେ, ସେହି ସମ୍ବନ୍ଧୀୟ କେତେଗୁଡ଼ିଏ ତଥ୍ୟ ଆଲୋଚନା କରିବା। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲରେ ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେଇଛି, ସବୁକୁ ବର୍ତ୍ତମାନ ହିଁ ଆପଣ ରିଭିଜନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଯେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଆପଣ କିପରି ଡାଉନଲୋଡ଼ କରିବେ ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ ଆପଣଙ୍କର କ'ଣ କ'ଣ ଆବଶ୍ୟକ ହେବ। ଦେଖନ୍ତୁ, ଆଜିର ତାରିଖ ହେଉଛି 23/7/2021, 23rd of July 2021, ଏବଂ ଆଜିର ତାରିଖରୁ ହିଁ ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ। ଆପଣ ଆଡ଼ମିଟ୍ କାର୍ଡ଼ କେଉଁଠୁ ଡାଉନଲୋଡ଼ କରିବେ ନା ନବୋଦୟ ବିଦ୍ୟାଳୟ ସମିତିର ଯାହା ରହିଛି ଅଫିସିଆଲ ୱେବସାଇଟ୍ navodaya.gov.in, ସେଇଠୁ ଆପଣ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ ସେଇ ୱେବସାଇଟ୍କୁ ଯିବା ଏବଂ ଦେଖିବା ସେଠି ଆପଣମାନଙ୍କର କ'ଣ ଡାଟା ଦିଆଯାଇଛି। ଦେଖନ୍ତୁ, ଇଏ ହେଉଛି ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ navodaya.gov.in। ଏଠି ମଧ୍ୟ ଆପଣ ଏହାର ହୋମ୍ ପେଜ୍ରେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ନୋଟିସ୍ଟି ଲଗାହେଇଛି, ସେ ନୋଟିସ୍ରେ କୁହାଯାଇଛି ଦ୍ୟାଟ୍ ଆପଣମାନଙ୍କର "The registered candidate may download the admit cards with revised date of selection test with the effect from 23rd of July 2021." ଅର୍ଥାତ୍ ଆଜିଠାରୁ 23 ଜୁଲାଇ 2021 ମସିହା ଠାରୁ ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ପାଇଁ ଆପଣ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଆପଣଙ୍କୁ ଏ navodaya.gov.in official ୱେବସାଇଟ୍କୁ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ତେବେ ଏଇ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡାଟା ଆବଶ୍ୟକ ହେବ? ଦେଖନ୍ତୁ, ଆପଣ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିବା ପାଇଁ ଦୁଇଟି ଜିନିଷ ଆପଣଙ୍କର ଆବଶ୍ୟକ ହେବ। ଯେଉଁ ପିଲା ଆପଣମାନଙ୍କର, ଯେଉଁ କ୍ୟାଣ୍ଡିଡେଟ୍ ଆପଣମାନଙ୍କର ରେଜିଷ୍ଟର କରିଛି, ତ ତାର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କ ପାଖରେ ଥିବ, ସେଇ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଦ୍ୱିତୀୟଟି ହେଉଛି ସେ ପିଲାର date of birth। Registration number ଏବଂ ଡେଟ୍ ଅଫ୍ ବାର୍ଥ, ଏଇ ଦୁଇଟି ଆପଣମାନଙ୍କ ଡାଟା ପ୍ରୋଭାଇଡ଼ କରି ଆପଣ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ତ ଏଇଠି ମୁଁ ଆପଣମାନଙ୍କୁ ଅନ୍ୟ ଏକ କଥା ବିଷୟରେ ଜଣାଇଦେବାକୁ ଚାହେଁ। ଯେହେତୁ ଆଜି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଷ୍ଟାର୍ଟ ହେବ, ତେଣୁ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଟିକେ ଜାମ୍ ହେଇପାରେ, ସାଇଟ୍ ଟିକେ ହ୍ୟାଙ୍ଗ ହେଇପାରେ। ତେଣୁ ଆପଣ ୱରିଡ୍ ନ ହେଇକି ନିଶ୍ଚିତ ଭାବରେ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ଆପଣଙ୍କର ଏକ୍ଜାମ୍ ଡେଟ୍ ଅଛି 11th of August. ଏକ୍ଜାମ୍ର ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ ହେବ। ଓକେ, ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲେ ଅଧିକରୁ ଅଧିକ ପରିମାଣ ସେୟାର କରିବେ ଏବଂ ଏହି ଇନଫର୍ମେସନ୍ଟିକୁ ଆପଣମାନଙ୍କ ସାଙ୍ଗସାଥି ଏବଂ ଶିକ୍ଷକମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚାଇବେ। ପୁଣି ଏଭଳି କିଛି ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.